ଆପଣ ଯଦି ଟୋଟାଲି ଦେଖିବେ, NCRB ରିପୋର୍ଟଟାକୁ ଦେଖିବେ, ତାହେଲେ NCRB ରିପୋର୍ଟରେ ପୁରା କ୍ଲିଅର ମେନସନ୍ ଅଛି ଯେ ଯେତିକି ବିବାହିତ ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି, ତାର ଅଧାରୁ କମ୍ ବିବାହିତ ମହିଳାମାନେ ଆତ୍ମହତ୍ୟା କରୁଛନ୍ତି। ଯେତିକି ପ୍ରେମରେ ଧୋକା ଖାଇକି ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି, ଯେଉଁମାନେ ୟଙ୍ଗ ପିଲାମାନେ ଆତ୍ମହତ୍ୟା କରୁଛନ୍ତି, ତାର ଅଧାରୁ କମ୍ ବିବାହ ମାନେ ପ୍ରେମରେ ଧୋକା ଖାଇ ମହିଳାମାନେ ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ସବୁବେଳେ ଗୋଟେ ଜିନିଷ ମନେ ରଖିଥାନ୍ତୁ, ରିପୋର୍ଟ କ'ଣ ପ୍ରକାଶ ପାଇଲା ତାଟାକୁ ମୁଁ ଆଉ ଟିକେ ପରେ କହିବି। କିନ୍ତୁ ପୁରୁଷ ନିର୍ଯାତନା କଥା ଯେଉଁଠି, ପୁରୁଷ ଯେଉଁଠି ନିର୍ଯାତିତ ହେଉଛି, ପୁରୁଷ କେତେ କଲବଲ ହେଉଛି, ଷଣ୍ଢୁଆସି ଭିତରର ଯେଉଁ କଣ୍ଟାଟା, ଗୋଟେ ପଟେ ମାଆକୁ ମେଣ୍ଟେନ୍ କରିବ, ଗୋଟେ ପଟେ ମାଇପକୁ ମେଣ୍ଟେନ୍ କରିବ, ଏ ଯେଉଁ କଷ୍ଟଟା, ଯିଏ ସେ କଷ୍ଟ ଭିତରେ ବସିଛି ସିଏ ହିଁ କେବଳ ଜାଣିଛି। ଯେମିତି ଅନୁଭବୀ ଜାଣେ ଅନୁଭବ କଥା ନ ଜାଣନ୍ତି ଅନ୍ୟ କେହି। ଯାହା ଦେହରେ ଡିଆସିଲି କାଠର ଯେଉଁ ମାନେ ଯେଉଁ କ'ଣ ଯେଉଁ ପୋଡ଼ାଟା ଯାହାକୁ ଟଚ୍ କରୁଛି, ଯାହା ଦେହରେ ପୋଡ଼ାର ଟଚ୍ଟା ଲାଗିଛି, ସିଏ ଜାଣିଛି କେଡ଼େ କଷ୍ଟଦାୟକ। କିନ୍ତୁ ବାହାରେ ବସୁଥିବା ଲୋକ ବୁଝିପାରିବେନି। ଏ ଯେଉଁ ପରିବାର ଭିତରର ଯେଉଁ କଷ୍ଟ, ଦୁଇ ଜଣଙ୍କୁ ଗୋଟେ ପଟେ ମେଣ୍ଟେନ୍ କରିବା, ବାପାର କିଛି ଅସୁବିଧା ନାହିଁ, ଗୋଟେ ପଟେ ମା, ଗୋଟେ ପଟେ ମାଇପ, ଏ ଦୁଇ ଜଣ ଯାକ ଗୋଟେ ପାର୍ଲାରରେ ମେଣ୍ଟେନ୍ କରିବା, it's a very hard task, very hard task. ଯେଉଁଟାକି ଯେଉଁ ଟାସ୍କଟା ହେଉଛି, ଯେଉଁମାନେ ମେଣ୍ଟେନ୍ କରିକି ଚାଲିଛନ୍ତି, ସିଏ ଗୋଟେ ଆଜ୍ ଲାଇକ୍ ଆଜ୍ ଗୋଟେ କଳା, ତାକୁ ମେଣ୍ଟେନ୍ କରିବା ଏତେ ସହଜ ନୁହଁ। ଯେଉଁଟା ମେଣ୍ଟେନ୍ କରିପାରୁନାହାନ୍ତି ବୋଲି ଅନେକ ଜାଗାରେ, ଅନେକ କ୍ଷେତ୍ରରେ ଲୋକମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। କାହିଁକି? ଆପଣ ଯେତେବେଳେ ଗୋଟେ କମ୍ପ୍ୟୁଟରଟେ ଚଲାଉଛନ୍ତି, କମ୍ପ୍ୟୁଟରଟେ ଯେତେବେଳେ ଚଲାଇଲା ବେଳେ ସେ ମଝିରେ ମଝିରେ ହ୍ୟାଙ୍ଗ କରିଯାଉଛି, ଯେତେବେଳେ ତାକୁ ଅତ୍ୟଧିକ ଟାସ୍କ ହେଇଯାଉଛି ହ୍ୟାଙ୍ଗ କରିଯାଉଛି। ମୋବାଇଲଟାକୁ ବ୍ୟବହାର କରୁଛନ୍ତି, ମୋବାଇଲଟା ବେଳେବେଳେ ହ୍ୟାଙ୍ଗ କରିଯାଉଛି, ରିଷ୍ଟାର୍ଟ କରିଦିଅ। ମଣିଷର ମୁଣ୍ଡଟା ଯେତେବେଳେ ସେ ଆତ୍ମହତ୍ୟା ପ୍ରବଣ ହେଇଯାଉଛି, ସେତେବେଳେ ତା ବ୍ରେନ୍ଟା କିଛି କାମ କରୁନି। ଯଦି ଏପଟେ କହିବ ସ୍ତ୍ରୀ ବିରାଟ ବଡ଼ ପାର୍ଟି, କେସ୍ ବାସ୍, 498A, domestic violence, TV, ତାପରେ ସାଙ୍ଗେ ସାଙ୍ଗେ ଗଣମାଧ୍ୟମରେ ତାର ଘୁର ଘୁରକି ଗୋଲ ପକେଇ ଏଇ ହେଉଛି ସେଇ ଦୁର୍ବୃତ୍ତ, ତା ସ୍ତ୍ରୀ ତା ନାଁରେ କମ୍ପ୍ଲେନ୍ କଲାଣି। ଅନ୍ୟପଟେ ମାଆକୁ ଯଦି କ'ଣ କହିବ, ମା ଘର ଛାଡ଼ିକି ପଳେଇଲାଣି। କାହିଁକିନା ମା କେତେ କଷ୍ଟରେ ମଣିଷ କରିଛି ଛୁଆଟାକୁ, ସିଏ ହିଁ ଛୁଆଟି ଜାଣିଛି। ତା ମା 10 ମାସ 10 ଦିନ ଗର୍ଭରେ ଧରି ତାର ଗୋଟେ ମାଂସ ପିଣ୍ଡୁଳାଟା ତା ଛୁଆଟା, ଆପଣ ଯେତେବେଳେ ଆନାଲିସିସ୍ କରିବେ, ତେଣୁ ଏଇ ଯେଉଁ ସବୁ ତମାମ ଜିନିଷ ଗୁଡ଼ିକ ଯେତେବେଳେ ଦେଖିବେ, ମା ଏବଂ ମାଇପ ଏ ଦୁଇ ଜଣ ଯାକ ମ୍ୟାନେଜ୍ କରିବା is a very hard task nowadays, because all the law in favour of lady. ଟିକେ ଆପଣଙ୍କ ଘରେ କ'ଣ ପାଟିତୁଣ୍ଡ ହେବ, ସ୍ତ୍ରୀ ଗଲା ଗୋଟେ କମ୍ପ୍ଲେନ୍ଟେ କରିଦେଲା, ସାଙ୍ଗେ ସାଙ୍ଗେ ଆପଣଙ୍କର ନିର୍ଯାତନା କେସ୍ଟେ, ଆପଣ କୋର୍ଟକୁ ଦୌଡ଼ୁଥିବେ, ଓକିଲଙ୍କ ପାଖକୁ ଦୌଡ଼ୁଥିବେ, ମାନେ ଗୋଟେ ଚାଲିଲା, ଗୋଟେ ଥାନାକୁ ଦୌଡ଼ୁଥିବେ, ଆପଣଙ୍କ ଲାଇଫ୍ର ଡିଷ୍ଟର୍ବାନ୍ସ ହେଇଗଲା। ଆଉ ତା ପରଦିନ ସାଙ୍ଗେ ସାଙ୍ଗେ ଗୋଟେ 125ରେ ମେଣ୍ଟେନାନ୍ସଟେ ଫାଇଲ୍ କରିଦେବେ। ବିଚାରା ଯେଉଁ ଦିନଠୁ ମେଣ୍ଟେନାନ୍ସ ଫାଇଲ୍ କଲା, ତାର କେତେ ଟଙ୍କା ରୋଜଗାର ଅଛି, ତାର ମାନସିକ ସ୍ଥିତି କ'ଣ ଅଛି, ତାର ପରିବାରର ଲାଇବିଲିଟି କ'ଣ ଅଛି, ଏଇଟା କିଛି ଦେଖାଯାଉନି। ଆଗ ତାକୁ ମେଣ୍ଟେନାନ୍ସ, ତାକୁ ପଇସା ଦେଇଦେ, ସେ ଚଳିବ। ଆରେ ଗୋଟେ ପଟେ କାହିଁକି ଆଇନ? ଯଦି ଦୁଇ ଜଣ ଯାକ ଆପଣ କହିଲେ ୱେଲ୍ ଏଜୁକେଟେଡ୍, ଦୁଇ ଜଣ ଯାକ ସମାନତା ଅଧିକାରର କଥା କହିଲେ, ସିଏ ଗୋଟେ କ୍ୱାଲିଫାଏଡ୍, ଇଏ ବି କ୍ୱାଲିଫାଏଡ୍, ତାହେଲେ ପୁଅଟା କାହିଁକି ଝିଅକୁ ଦେବ ମେଣ୍ଟେନାନ୍ସ? ସେଇଟା ବର୍ତ୍ତମାନ ସୁଦ୍ଧା ତାର କେହି ଚିନ୍ତା କରୁନାହାନ୍ତି, ଚିନ୍ତା ବ୍ୟକ୍ତ। କିନ୍ତୁ ଏଇଟା ଗୋଟେ ବଡ଼ ମାନସିକ ଯେଉଁଟା ଦୁଶ୍ଚିନ୍ତାରେ ଲୋକମାନେ ପଡ଼ୁଛନ୍ତି। ଆପଣ ନିଜେ ଚିନ୍ତା କରନ୍ତୁ, ଲୋକମାନେ ମୋତେ ଗାଳି ଦିଅନ୍ତୁ କିମ୍ବା ତାଳି ଦିଅନ୍ତୁ, ହୁ କେୟାର, ସେଇଟା କିଛି ମୋର ଲେନଦେନ ନାହିଁ। ଯାହା ସତ୍ୟ ତାକୁ ସମସ୍ତେ ଆକ୍ସେପ୍ଟ କରିବାକୁ ବାଧ୍ୟ। କାହିଁକି? ଆପଣ ହେଲେ ମଧ୍ୟ ଗୋଟେ ଯେତେବେଳେ ମୁଁ ମହିଳାମାନଙ୍କ ପାଇଁ କ'ଣ କହିଦେଉଛି, ସେତେବେଳେ ଲୋକମାନେ ମୋତେ ଗାଳି କରୁଛନ୍ତି। ଯେତେବେଳେ ପୁରୁଷଙ୍କ ପାଇଁ କହୁଛି, ମହିଳାମାନେ ଗାଳି କରୁଛନ୍ତି। ମୁଁ ଏଠି କହିଦେଉଛି, ମହିଳା ଏବଂ ପୁରୁଷ ଦୁଇ ଜଣ ଯାକ ସମ୍ମିଶ୍ରଣରେ ସମାଜର ସୃଷ୍ଟି। ଆପଣ ଯେତେବେଳେ ଯେଉଁ ଘରେ ଗୋଟେ ପୁରୁଷଟି ନିର୍ଯାତନା ପାଉଛି, ତାର ଭଉଣୀଟା କ'ଣ ମହିଳା ନୁହେଁ? ତାର ମା କ'ଣ ମହିଳା ନୁହେଁ? ତାର ଶାଶୁ, ତାର ଜେଜେମା କ'ଣ ମହିଳା ନୁହେଁ? ତାର ମାଇଁ କ'ଣ ମହିଳା ନୁହେଁ? ସମସ୍ତେ ଏଠି ମହିଳା, ସେମାନେ ଅଲ୍ଟିମେଟଲି ପଡ଼ୁଛନ୍ତି। ଆପଣ ଦେଖନ୍ତୁ, କିନ୍ତୁ ଲୋକ ରିଅଲିଟିଟାକୁ କେହି ଯେତେବେଳେ ତାଙ୍କ ନିଜ ଘରକୁ ଆସୁଛି ସିଚୁଏସନଟା, ସେତେବେଳେ ସେ ବୁଝୁଛନ୍ତି। ଅନେକ ସ୍ତ୍ରୀ ଲୋକ ମୋ ପାଖକୁ ଆସୁଛନ୍ତି, ମୋ ଭାଇଟା ଆଜ୍ଞା କଲବଲ ହେଉଛି। ସେମାନେ ତ ମହିଳା, ସେମାନେ କାହିଁ ଆସୁଛନ୍ତି? ତାହେଲେ ସେମାନେ ମଧ୍ୟ ଜାଣିଛନ୍ତି କୋଉଠି ନା କୋଉଠି ଗୋଟେ ଫଲ୍ସ କେସ୍ ହେବା ଦ୍ୱାରା ମହିଳାଟି ନିର୍ଯାତନା ପାଉଛି। ଯେତେବେଳେ ସବୁଆଡ଼ୁ ସେ ପୁଅଟି ହଉ କିମ୍ବା ଝିଅଟି ହଉ, ଖାଲି କ'ଣ ପୁଅମାନେ ନିର୍ଯାତନା ପାଉଛନ୍ତି? ଝିଅମାନେ ଅନେକ ଜାଗାରେ ପାଉଛନ୍ତି। ସେ ପୁଅ ହେଇଥାଉ କିମ୍ବା ଝିଅ ହେଇଥାଉ, ଯେତେବେଳେ ତା ବ୍ରେନ୍ଟା ଫେଲ୍ ମାରିଯାଉଛି, ଯେତେବେଳେ ତା ମୁଣ୍ଡଟି କିଛି କାମ କରୁନି। ମନେକର ଗୋଟେ ଝିଅଟି, ଆପଣ ଗୋଟେ ପୁଅର କଥା କହିଲି, ଝିଅର କଥା ଏବେ ଆସୁଛି। ଗୋଟେ ଝିଅଟିଏ ଯେତେବେଳେ ତା ଅଲଗା ଲୋକମାନଙ୍କ ପ୍ରରୋଚନା ପଡ଼ି, ସାମାଜିକ କର୍ମୀ ହୁଅନ୍ତୁ, ଯିଏ ବି ହଉ, ବନ୍ଧୁବାନ୍ଧବ, ଏ ଗୋଟେ କେସ୍ଟେ କରିଦେ ସ୍ୱାମୀ ନାଁରେ, ଗୋଟେ କେସ୍ଟେ କରିଦେଲା, କେସ୍ଟେ ପରେ ଗୋଟେ 498ରେ କେସ୍ ହେଇଗଲା, ତାର 125 ହେଲା, ଡିଭିରେ କରିଦେଲା କେସ୍। ତାପରେ ଜନ୍ଦାଟି ଚଢ଼ି ଚଢ଼ି ରୁଖା ଉପରକୁ ଯିବ, ତାପରେ କ'ଣ କରିବ? ପୁରୁଷ ଯେତେବେଳେ ମେଣ୍ଟେନାନ୍ସ ତାକୁ ଦେଇଦେବ, ସେ ଝିଅଟା ରହିଲା କୋଉଠି? ତା ବାପ ଘରେ। ବାପରେ ତାର ଭାଇ ଭାଉଜ ରହିଲେ ଘରେ ସମସ୍ତେ। ସେଠି ଲୋକ ନିନ୍ଦା ହେଲା କ'ଣ? ମୁଁ ଆଜ୍ଞା ନୟାଗଡ଼ରୁ ଆସି, ମୁଁ ମୋର ଗାଁ ହେଉଛି ପୁରା ନିପଟ ମଫସଲ। ଆମ ଗାଁ ପଟେ ଯଦି କୌଣସି ସ୍ତ୍ରୀକୁ ତା ସ୍ୱାମୀ ଛାଡ଼ିଦିଏ, ତାକୁ ଗାଁର ଲୋକମାନେ ଟିପିକାଲ ଓଡ଼ିଆରେ କହନ୍ତି ଛାଡ଼ିରି। ଇଭିନ୍ କି ଯଦି ତାଙ୍କୁ ସକାଳୁ ତାଙ୍କୁ ଯଦି ଦେଖିବେ, କିଏ ଦେଖନ୍ତି, କ'ଣ ସେ ମଣିଷ ନୁହଁ? ଯେଉଁ ଝିଅଟିକି ତା ହଜବେଣ୍ଡ ଛାଡ଼ି, ସେ ମଣିଷ ନୁହଁ? ଏମାନେ ଅଶୁଭ ବୋଲି ତାକୁ କୁହନ୍ତି। ସେ ତା ସ୍ୱାମୀକୁ ଛାଡ଼ିକି ଆସିଛି।
ସେ ବିଚରା କଲବଲ ହେଇକି ଆସିବ ବୋଲି ଏମାନେ ଦେଖନ୍ତିନି, ସେ ଆହୁରି ନିର୍ଯାତନା। ତେଣୁ ସେଇ ଜାଗାରେ କ'ଣ ହୁଅନ୍ତି, ଯେତେବେଳେ ଗୋଟେ ଝିଅଟେ ନା ସ୍ୱାମୀର ହେଲା ନା ବାପ ଘରେ ହେଲା ନା ଭାଇର ହେଲା ନା ବାପର ହେଲା, କାହାର ଯେତେବେଳେ ସେ ବିଚରା କ'ଣ କରିବ? ସେ ବି ଆତ୍ମହତ୍ୟା କଲା। ତେଣୁ ଆତ୍ମହତ୍ୟାର ଯେଉଁ ଆମେ ଯେଉଁ ବର୍ତ୍ତମାନ ଆର ସବୁଠୁ ପ୍ରମୁଖ କାରଣ ଯଦି ଆପଣ କହିବେ, ମଡର୍ଣ୍ଣାଇଜଡ। ଆମେ କେହି ସମ୍ଭାଳିବାକୁ ନାରାଜ, ଆମର ଧୈର୍ଯ୍ୟ ଶକ୍ତିର ବହୁତ ଅଭାବ ଅଛି। ଆମେ ଯେତେବେଳେ ପ୍ରାକ୍ଟିସ୍ କରୁଥିଲୁ, ମୁଁ ଯେତେବେଳେ ନୂଆ ନୂଆ ପ୍ରାକ୍ଟିସ୍ କରୁଥିଲି, କୋର୍ଟକୁ ଯାଉଥିଲି, ଆମ ସାର୍ ମାନେ ଗାଳି ଗୁଲଜ ଆମକୁ କରି, ଆମେ ଘର ଓଳେଇ ବହି ସଫା କରି ବହୁତ କଥା କରୁ। ଆଜି ଡେଟ୍ରେ ପିଲାଙ୍କ ପାଖରେ ଧୈର୍ଯ୍ୟ ନାହିଁ। ଆପଣ ଯଦି ପିଲାମାନଙ୍କୁ ଆଜି ଗୋଟେ ପଦ କ'ଣ କହିଦେବେ, ଆରେ ଏ ବହିଟା କାହିଁ ମଇଳା ହେଇଯାଇଛି, ତାପରଦିନ ସାର୍ ମୁଁ କାଲିଠୁ ଆସିବିନି। ଧୈର୍ଯ୍ୟ ଶକ୍ତିର ଅଭାବ। ଆମେ ପିଲାବେଳେ ଯେଉଁ ସାର୍ ମାନେ ଆମକୁ ଟିଚର ମାନେ କୁଟିଥିଲେ ବୋଲି ପାହାର ମାନ, ଆମେ ଆଜି ଏଠି ବସିକି ସେଇ ଦିମାଗକୁ ଲଗାଉଛୁ। ଆଜି ପିଲାଙ୍କ ପାଖରେ ପାହାର ପଡ଼ିବାର ନାହିଁ। ସେ କିଛି ଆଉ ବାଇଦ ବାଜିଲେ ନାଟ, ଛାଟ ବାଜିଲେ ପାଠ, ଛାଟ ନାହିଁ ପାଠ ହେବ କେମିତି? କାହାର ଧୈର୍ଯ୍ୟ ଶକ୍ତିର ଅଭାବ ନାହିଁ। ଧୈର୍ଯ୍ୟ ଶକ୍ତି ଗୋଟେ ଯଦି ରଖିଲେ ଆପଣ, ତାହେଲେ ଆପଣ ସର୍ଭାଇଭ୍ କରିବେ। ଧୈର୍ଯ୍ୟ ଶକ୍ତି ନାହିଁ, ସେଥିପାଇଁ ଆମର ପିଲାବେଳେ ଆମକୁ ସବୁ ଆମ ବାପା ମା ମାନେ ଆମକୁ କହୁଥିଲେ, ଅଭ୍ୟାସ ବଳେ ଶିଶୁ ଯଥା କହଇ କ୍ରମେ କହି କଥା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଅଭ୍ୟାସ ନାହିଁ, କାମ କିଛି ହେବନି। ଏମାନେ ଆକ୍ଚୁଆଲି ଧୈର୍ଯ୍ୟ ଶକ୍ତି ନାହିଁ। ମୁଁ ଆଜି ବଡ଼ ବଡ଼ କଥା କହୁଛି ଆପଣଙ୍କ ଆଗରେ, କ୍ୟାମେରା ଆଗରେ କହିଦେଉଛି, କାଲି ସକାଳେ ମୁଁ ବି ଆତ୍ମହତ୍ୟା ନ କରିବି ବୋଲି କିଛି ଗ୍ୟାରେଣ୍ଟି ନାହିଁ। ବ୍ରେନ୍ଟା ଯେତେବେଳେ ଭ୍ୟାନିସ୍ ହେଇଯିବ, ବ୍ଲାକ୍ଆଉଟ୍ ହେଇଯିବ, ଲୋକ ଦେଖିବ ଚାରିପଟେ ତାର କିଛି ନାହିଁ, ଆତ୍ମହତ୍ୟା ହିଁ ଶେଷ ବାଟ। ତେଣୁ ଏଥିପାଇଁ ମୁଁ ସରକାରଙ୍କୁ ମଧ୍ୟ ବାରମ୍ବାର ରିକ୍ୱେଷ୍ଟ କରିଥିଲି। ଆପଣ ଏଇଟା ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ମୁଁ ବାରମ୍ବାର ସରକାରଙ୍କୁ ରିକ୍ୱେଷ୍ଟ କରିଛି, ଆପଣଙ୍କ ଦେହଟି ଖରାପ ହେଲା, that external injury ଯେଉଁଟା କୁହାଯିବ, ଆପଣ ସାଙ୍ଗେ ସାଙ୍ଗେ ଗୋଟେ ମେଡ଼ିସିନ ଆଣିଲେ, ଡକ୍ଟରଙ୍କ ସାଙ୍ଗେ ଦେଖେଇଲେ, ମେଡ଼ିସିନ ଆଣିକି ଖାଇଦେଲେ। What is the internal injury? What is internal injury? ଆପଣ ଯେତେବେଳେ ମାନସିକ ଦୁଶ୍ଚିନ୍ତା ଭିତରେ ରହିବେ, ମାନସିକ ରୋଗ ବିଶାରଦ ମାନେ ତାକୁ ଯାହା ତ କରୁଛନ୍ତି ଛାଡ଼, ସେଇଟା କିଛି ତାଙ୍କର ପ୍ରଫେସନ୍ ସେମାନେ କରୁଛନ୍ତି, ସେ କିଛି ଲୋକଙ୍କୁ ମଧ୍ୟ ହେଲ୍ପ କରୁଛନ୍ତି। କିନ୍ତୁ ଗୋଟେ ଲୋକ ଯେତେବେଳେ ଲାଷ୍ଟ ଷ୍ଟେଜ୍କୁ ଆସୁଛି, ଆତ୍ମହତ୍ୟା ପାଇଁ ଚିନ୍ତନ କରୁଛି, ସରକାର ନିହାତି ଭାବରେ, ଆମର ଯେତେ ସୁନ୍ଦର ସରକାର ଚାଲୁଛି, ପ୍ରତି ଜିନିଷ ପାଇଁ ସରକାର ଚିନ୍ତିତ, ଲୋକମାନଙ୍କ ସିଟିଜେନର ସୁରକ୍ଷା ପାଇଁ। ଆମ ରାଜ୍ୟରେ ଆପଣ ଦେଖନ୍ତୁ, ପ୍ରତି ଜାଗାରେ ସରକାର ଯେଉଁଠି ଚିନ୍ତା କରୁଛନ୍ତି ଏଠି ନିହାତି ହେବା ଦରକାର କରୁଛନ୍ତି, ଲୋକମାନଙ୍କ ସିଟିଜେନର ସୁରକ୍ଷା କରିବା ପାଇଁ ସ୍ୱଚ୍ଛ, ନିର୍ମଳ, ସୁନ୍ଦର, ସ୍ଥାୟୀ ସରକାର ଆମର ଚାଲିଛି। ସେଇ ଜାଗାରେ ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି, ଆତ୍ମହତ୍ୟା ପୂର୍ବରୁ ଏକ ଟୋଲ୍ ଫ୍ରି ନମ୍ବର ହେବା ଦରକାର। ଗୋଟେ ଲୋକ ଯେତେବେଳେ ଭ୍ୟାନିସ୍ ହେଇଯାଉଛି, ଆତ୍ମହତ୍ୟା କରିବ ଚିନ୍ତନ କରୁଛି, ସେଇ ସମୟରେ ସମସ୍ତଙ୍କ ହାତରେ ଫୋନ୍, ସେ ଟୋଲ୍ ଫ୍ରି ନମ୍ବରରେ ଗୋଟେ ଫୋନ୍ଟେ କଲେ, ଫୋନ୍ଟା ମୁଁ ଏଇ ମୋର ପ୍ରୋବ୍ଲେମ୍ ଅଛି, ମୁଁ ଆତ୍ମହତ୍ୟା କରିବାକୁ ଯାଉଛି, ସେଇ ସମୟରେ ଯଦି କାଉନସେଲିଂ ତାକୁ କରାଗଲା, ଘଣ୍ଟେ, 15 ମିନିଟ୍, 5 ମିନିଟ୍, 10 ମିନିଟ୍ କାଉନସେଲିଂ ହେଲା, ନିଶ୍ଚିତ ଭାବରେ ଗୋଟେ ଲୋକ ଆତ୍ମହତ୍ୟାରୁ ନିବୃତ୍ତ ରହିବ। ଏହା ହେଉଛି ମୋର ଆଶା ଆଉ ମୋର ବିଶ୍ୱାସ। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଗୋଟେ ଟୋଲ୍ ଫ୍ରି, ମୋର ଆଜ୍ଞା ତା ଦେହରେ କିଛି ଆଠଣା ଲାଭ ନାହିଁ, ଗୋଟେ ଟୋଲ୍ ଫ୍ରି ନମ୍ବର କରାଯାଉ। ଯେଉଁମାନେ ଆତ୍ମହତ୍ୟା ପାଇଁ ଚିନ୍ତନ କରୁଛନ୍ତି, ସେମାନେ ଆଟଲିଷ୍ଟ ଲାଷ୍ଟ ମୋମେଣ୍ଟରେ ସେ ଟୋଲ୍ ଫ୍ରି ନମ୍ବରରେ କଣ୍ଟାକ୍ଟ କରିବେ। କରିକିରି ସବୁ ପ୍ରକାର ମାନେ ପାଠରେ ଅସଫଳ ହେବାଠୁ ତ ସବୁ ଲୋକ ତ ପିଲାମାନେ ଠିକ୍ସେ ସବୁ ସମସ୍ତେ କ'ଣ, ମୁଁ ଆଜ୍ଞା ଆମ କ୍ଲାସର ସବୁଠୁ ଗଧ, କ୍ଲାସର ଶେଷ ଧାଡ଼ିରେ ମୁଁ ବସେ। ମୋର ଗୋଟେ ସାଙ୍ଗ ଆସିଥିଲା, କ୍ଲାସର ପ୍ରଥମ ଧାଡ଼ିରେ ସେ ବସିଥିଲା। ସିଏ ଚାକିରି କରିଛି ଗୋଟେ ଜାଗାରେ। ସିଏ ଆସି ମୋ ପାଖେ ତାର ମୋତେ ସେ ଦେଖି କହିଲା, ତୋର ଏତେ ବୁଦ୍ଧି କେମିତି ଆସିଲା? ମୁଁ ତାକୁ ବତେଇଲି, କ୍ଲାସର ପଛ ଧାଡ଼ିରେ ଯିଏ ବସେ ସେ କେବଳ ସାର୍ଙ୍କୁ ଦେଖେନି, ପିଲାମାନଙ୍କଠୁ ମଧ୍ୟ କିଛି ଗ୍ରହଣ କରେ। ଯେଉଁ ପିଲାମାନେ କହନ୍ତି ତାକୁ ଗ୍ରହଣ କରେ। ମୁଁ କ୍ଲାସର ମୋ ଜୀବନ ସାରା ଆଜ୍ଞା ଯେତେ ଶ୍ରେଣୀରେ ଯେତେ କ୍ଲାସ୍ ଆପଣ ମୋର ପଚାରନ୍ତୁ, ମୁଁ କ୍ଲାସର ଶେଷ ପିଲାଟା, ଆଉ କ୍ଲାସର ଫାଷ୍ଟ ମୁହଁ, କ୍ଲାସର ତଳ ଆଡ଼ୁ ଫାଷ୍ଟ, ଗଧର ଶେଷ। ତେଣୁ ସବୁ ଜାଗାରେ ସବୁ ଗଧ ପିଲା ଯେ ଭବିଷ୍ୟତରେ ତାଙ୍କ ଅନ୍ଧାର, ଏଇଟା ଗୋଟେ ଭୁଲ ଜିନିଷଟା ବାପାମାନେ ଚିନ୍ତନ କରିବା ଦରକାର। ଯାହା କାହାକୁ ଗୋଟେ ଚାପ ସୃଷ୍ଟି କରି ତାଠୁ ଆଦାୟ କରାଯାଏନି, ସ୍ନେହରେ ଆଦାୟ କରାଯାଏ। ସେବା କାର୍ପଣ୍ୟ କୃପା ବଳେ କିବା ଅସାଧ୍ୟ ମହିତଳେ। ପିଲାଟି ଯଦି କ୍ଲାସରେ ମନେକର 30 ନମ୍ବର ରଖିଛି, କ'ଣ ଭାସିଗଲା ସେଇଠୁ? ବାପ ଇଆଡ଼େ ମୁଣ୍ଡ ବାଡ଼େଇ କ'ଣ କଲୁରେ ନବୀନା, ତୁ ହେଇଗଲୁରେ, ମୂର୍ଖ ହେଇଗଲୁ ବୋଲି ସେ ମାନସିକ ଦୁଶ୍ଚିନ୍ତାରେ ରହିଲା। ଆରେ ସେ ତ ପଢ଼ୁଛି ଦିନ ଦିପହର, ତାର ମେମୋରି ରହୁନି, ସିଏ କ'ଣ କରିବ ବିଚରା? ତେଣୁ ଏମାନେ ଚାପ ସୃଷ୍ଟି କରିବା ବନ୍ଦ କରନ୍ତୁ। କାହାର କ'ଣ ଟ୍ୟାଲେଣ୍ଟ ଅଛି, ଯଦି ସେ ପିଲା ପାଖରେ କ୍ରିକେଟ ଖେଳିବା ପାଇଁ ଟ୍ୟାଲେଣ୍ଟ ଅଛି, ଛାଡ଼ ତାକୁ, ବ୍ୟାଟ୍ ବଲ୍ ଧରି ସେ ଖେଳୁ। ଯଦି ସେ ପିଲା ପାଖରେ ଗୀତ ଗାଇବାର ଟ୍ୟାଲେଣ୍ଟ ଅଛି, ଗୀତ ଗାଇବାରେ କ୍ୟାରିୟର କରୁ। ତାକୁ ଖାଲି ପିଲାବେଳୁ ଯେଉଁ ଚାପ ସୃଷ୍ଟି କରନ୍ତୁ, ସେ ହରିଆ ଗୌଡ଼ ପୁଅ 95% ରଖିଥିଲା, ତତେ ମୁଁ ସକାଳେ ସନ୍ଧ୍ୟାରେ ଟ୍ୟୁସନ୍ ପଢ଼ଉଛି, ତୁ କ'ଣ ନା 45%, ଧିକ୍ ତୋ ଜୀବନ, ଆତ୍ମହତ୍ୟା କଲା। ତେଣୁ ଏଇ ଯେଉଁ ଜିନିଷ ସବୁ ପ୍ରକାରର ଚାପ ସୃଷ୍ଟି ରହିଛି। ତେଣୁ ଯଦି ଆମେ ପରିବର୍ତ୍ତନ ହେବା, ଆମର ମାନସିକତାରେ ପରିବର୍ତ୍ତନ ହେବ, ନିଶ୍ଚିତ ଭାବରେ ଆତ୍ମହତ୍ୟାର ହାର କମିଯିବ।